ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆସନ୍ତୁ ଆମେରିକାର ଚେରି ବ୍ଲସମ୍ ଫେଷ୍ଟିଭାଲ ବିଷୟରେ କିଛି ଜାଣିବା। ଆସନ୍ତୁ।
ଏ ଗଛ ଦେଖୁଛନ୍ତି, ଏ ହେଉଛି ଚେରି ଗଛ। ଏଠି ଆମ ସୋସାଇଟିରେ ବହୁତ ଗୁଡ଼ିଏ ଚେରି ଗଛ ଲାଗିଛି। ଏବେ ଆମେରିକାରେ ସ୍ପ୍ରିଙ୍ଗ ଟାଇମ୍ ଚାଲିଛି, ଯାହାକୁ କି ଆମେ କୁହନ୍ତି ବସନ୍ତ ଋତୁ। ଏ ଚେରି ଗଛ ଉପରେ ଗୋଟେ ଛୋଟ ଷ୍ଟୋରି ଅଛି। ଚେରି ଫୁଲ ହେଉଛି ଜାପାନର ଜାତୀୟ ଫୁଲ। ଆମର ଯେମିତି ଜାତୀୟ ଫୁଲ ପଦ୍ମ, ସେମିତି ଜାପାନର ନ୍ୟାସନାଲ୍ ଫ୍ଲାୱାର। 1912 ମସିହା ଜାନୁଆରୀ ମାସରେ ଜାପାନ ବନ୍ଧୁତାର ହାତ ବଢ଼େଇ 3000 ଚେରି ଗଛ ଆମେରିକାର ରାଜଧାନୀ ୱାଶିଂଟନ ଡିସିକୁ ପଠାଇଥିଲା। ଦୁଇ ଦେଶ ମଧ୍ୟରେ ସ୍ଥାୟୀ ବନ୍ଧୁତା ରକ୍ଷା କରିବା ପାଇଁ ଏହି ସମୟରେ ଆମେରିକାରେ ଏ ପର୍ବ ପାଳନ କରନ୍ତି। ଏହାକୁ ସ୍ପ୍ରିଙ୍ଗ ଟାଇମ୍ ଚେରି ବ୍ଲସମ୍ ଫେଷ୍ଟିଭାଲ ବୋଲି କୁହନ୍ତି। ପ୍ରତିବର୍ଷ ୱାଶିଂଟନ ଡିସିକୁ ବହୁତ ଲୋକ ମଧ୍ୟ ଏହି ଶୋ ଦେଖିବାକୁ ଆସନ୍ତି। ପାଖାପାଖି 4000 ଚେରି ଗଛ ଏବେ ୱାଶିଂଟନ ଡିସିରେ ଅଛି। ଏ ଫୁଲ ହ୍ୱାଇଟ୍ ଆଉ ପିଙ୍କ କଲର୍ର ହୋଇଥାଏ, ଯାହାକୁ କି ଆମେ କୁହନ୍ତି ଧଳା ଆଉ ଗୋଲାପୀ ରଙ୍ଗର। ଆଜିର ଭିଡ଼ିଓ ଏଇଠି ସରୁଛି। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।